ଗଞ୍ଜାମ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ରାଜନୀତି ଉଷ୍ମତା ଦେଖିବାକୁ ମିଳିଛି। ପ୍ରାର୍ଥୀ ନିଜର ରଣକୌଶଳ ପ୍ରସ୍ତୁତ କରି ଭୋଟରଙ୍କ ମନ କିଣିବାକୁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନା ପାଇଁ ପୁରୁଷୋତ୍ତମପୁର ପୋଲିସ ପ୍ରଶାସନ ପକ୍ଷରୁ ପଞ୍ଚାୟତମାନଙ୍କରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ନିର୍ବାଚନରେ ସହଯୋଗ କରିବାକୁ ଜନସାଧାରଣ ଓ ପ୍ରାର୍ଥୀମାନଙ୍କୁ ନିବେଦନ କରାଯାଉଛି। ଏ ଅବସରରେ ଆଜି ଛତ୍ରପୁର ଉପ ଆରକ୍ଷୀ ଅଧୀକ୍ଷକ ଠାକୁର ପ୍ରସାଦ ପାତ୍ରଙ୍କ ତତ୍ତ୍ୱାବଧାନରେ ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଥାନା ଅଧିକାରୀ ପ୍ରିୟାଂଶୁ ରଞ୍ଜନ ଛୋଟରାୟ ନିଜ ଟିମ୍କୁ ନେଇ ଫ୍ଲାଗ ମାର୍ଚ୍ଚ କରିଥିଲେ। ତେବେ ଭୂତସରି ସିଂ, ବଡ଼ଖରିତା, ଋଷିପୁର ଆଦି ଅଞ୍ଚଳରେ ଲୋକଙ୍କୁ ସଚେତନ କରିବା ସହ ପ୍ରାର୍ଥୀଙ୍କୁ ନିର୍ବାଚନ ଆଚରଣ ନିୟମ କଡ଼ାକଡ଼ି କରିବାକୁ ସେ କହିଥିଲେ। ଅନ୍ୟପଟେ ବିଭିନ୍ନ ମାମଲାରେ ଜଡ଼ିତ ହୋଇଥିବା ବ୍ୟକ୍ତିମାନଙ୍କୁ କୌଣସି ନିର୍ବାଚନ ହିଂସା ନ କରିବାକୁ ତାଗିଦ କରିଥିଲେ।
ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପୋଲିସ ପ୍ରଶାସନ ତରଫରୁ ଅନେକ ଗୁଡ଼ିଏ ପ୍ରତିଷେଧମୂଳକ ବ୍ୟବସ୍ଥା କରାଯାଇଛି। ଆମେ 82 CrPC, ଯେଉଁଟା ଆପଣଙ୍କର ବେଲ୍ ଆସିଛନ୍ତି ହାର୍ଡ଼ ଆଣ୍ଡ କ୍ରିମିନାଲ କି ଆଣ୍ଟି ସୋସିଆଲ, ତାଙ୍କୁ ଗଣ୍ଡଗୋଳ ନ କରିବା ପାଇଁ ଆମେ ଖବର ଦେଇଛୁ ଏବଂ ତାଙ୍କ ବିରୁଦ୍ଧରେ ଆମେ 82 CrPCରେ କୋର୍ଟକୁ ପ୍ରେୟାର କରିଛୁ ଯେ ତାଙ୍କର ଯଦି ଗଣ୍ଡଗୋଳ କରନ୍ତି, ବିଶୃଙ୍ଖଳା କରନ୍ତି, ତାଙ୍କର ବେଲ୍ କ୍ୟାନସେଲେସନ୍ ପାଇଁ। ଏବଂ ଆମେ ଯେଉଁ ଗାଁ ଗାଁରେ ଗୋଟେ ଯେଉଁ ରହିଛି ଗଣ୍ଡଗୋଳ ରହିଛି, ନିଜର ପଲିଟିକାଲ ଡିସ୍ପ୍ୟୁଟ୍ ରହିଛି, ଯଦି ରହିଛି, ତାଙ୍କୁ ଆମେ 27ଟା ନନ୍ FIR 107 CrPC ଦେଇଛୁ ଏବଂ ପ୍ରାୟ 250 ଲୋକ ସେଠି ବାଉଣ୍ଡାନ୍ ହେଇଛନ୍ତି କୋର୍ଟରେ ଯେ ଆମେ କୌଣସି ପ୍ରକାର ଇଲେକ୍ସନ୍ ସମୟରେ ଗଣ୍ଡଗୋଳ କରିବୁ ନାହିଁ।